ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମକର ସଂକ୍ରାନ୍ତିରେ ତ୍ରିଦିନାତ୍ମକ ଯଜ୍ଞର ଶୁଭାରମ୍ଭ। ବେଦ ଧ୍ୱନିରେ କମ୍ପୁଛି ଖଣ୍ଡମଣ୍ଡଳ। ଲୋକାର୍ପଣ ଦିନ ଦୀପ ଜାଳି ଘଣ୍ଟ ବଜାଇବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ ଭାସ୍କର୍ଯ୍ୟ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ କୃଷ୍ଣଶିଳାରେ ନିର୍ମିତ ବିଗ୍ରହ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସୂଚନା। 18ରେ ସ୍ଥାପନ ହେବେ ପ୍ରତିମା। କାଲିଠୁ ଆରମ୍ଭ ହୋଇଯିବ ପ୍ରାଣ ପ୍ରତିଷ୍ଠା ରୀତିନୀତି। ଅର୍ପଣ ରଥରେ କେଉଁଠି କାଠ ପଟା ବୁହା ହେଲାଣି ତ କେଉଁଠି ପ୍ରତିମୂର୍ତ୍ତିରେ ଟଙ୍କା ମାଳ ପିନ୍ଧାଇ ସଂଗ୍ରହ ହେଉଛି ଅକ୍ଷତ। ମହାପ୍ରଭୁଙ୍କୁ ସରକାର ଭିକାରୀ ସଜାଯାଇଥିବା କହି ସିଏମ୍ଙ୍କ କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ତୁଚ୍ଛା ଦଳୀୟ ପ୍ରଚାର କହି ବର୍ଷିଲା ବିଜେପି। ବିମାନ ଉଡ଼ାଣରେ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ସୂଚନା ଦେବେ ଏୟାରଲାଇନ୍ସ। ଇଣ୍ଡିଗୋ ବିମାନ କାଣ୍ଡ ପରେ ଡିଜିସିଏର ଏସ୍ଓପି। ଏପଟେ ଫ୍ଲାଇଟ୍ ବିଳମ୍ବ ପାଇଁ ପାଇଲଟଙ୍କୁ ଚାପୁଡ଼ା ମାରିଥିବା ଯାତ୍ରୀଙ୍କୁ ନୋ ଫ୍ଲାଏ ଲିଷ୍ଟରେ ସାମିଲ କରିପାରେ ଇଣ୍ଡିଗୋ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହେଲେ ପିଏମ୍ ମୋଦି। ଟେଲିଫୋନିକ୍ ବାର୍ତ୍ତାଳାପରେ ଦୁଇ ଦେଶର ଭବିଷ୍ୟତ ରୋଡମ୍ୟାପ୍ ନେଇ ଦୁଇ ନେତାଙ୍କ ଆଲୋଚନା। ବ୍ରିକ୍ସ ସମ୍ମିଳନୀ, ୟୁକ୍ରେନ୍ ସଙ୍କଟ ସହ ବହୁ ସ୍ଥାନୀୟ ଓ ବୈଶ୍ୱିକ ମୁଦ୍ଦା ଉପରେ ବି କଥା ହେଲେ ଦୁଇ ନେତା। ଏଣିକି ପ୍ରତି ଘରେ ପହଞ୍ଚିବ ପାଣିପାଗ ତଥ୍ୟ। ଭାରତୀୟ ପାଣିପାଗ ବିଭାଗର 150ତମ ବର୍ଷରେ ମୌସମ ଆପ୍ର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଭୁବନେଶ୍ୱରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶାରେ ଆହୁରି 3ଟି ଡପଲର ରାଡାର ଲାଗିବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଏବଂ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ମହାରାଜ କଂସଙ୍କ ରାଜନୀତିରେ ଥରିବ ମଥୁରା ନଗରୀ, କମ୍ପିବ ରଙ୍ଗସଭା। ସେପଟେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହ ଆଜି ମକର ଉତ୍ସବର ଉଲ୍ଲାସରେ ମଜିଲା ରାଜ୍ୟ। ଆକାଶରେ ଲୋଟଣି କାଟିଲା ଗୁଡ଼ି।